ଚନ୍ଦ୍ରପୃଷ୍ଠକୁ ମଣିଷର ଲମ୍ବା ଯାତ୍ରା। ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେବାର 50 ବର୍ଷ। ନାସାର ଏହି ସଫଳତା ଏବେ ମହାକାଶ ବିଜ୍ଞାନକୁ ନୂଆ ଦିଗ ଦେଇଥିବା ବେଳେ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ସାରା ବିଶ୍ୱ।
ଚନ୍ଦ୍ରପୃଷ୍ଠରେ ପାଦ ଥାପିବାର 50 ବର୍ଷ ପୂର୍ତ୍ତି। 1969 ମସିହା ଜୁଲାଇ 20 ତାରିଖ, ଅର୍ଥାତ୍ ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେଇଥିଲା। ଏଥିସହ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆରମ୍ଭ ହୋଇଥିଲା ଏକ ନୂଆ ଅଧ୍ୟାୟ। ମହାକାଶକୁ ମାନବର ଏହି ଲମ୍ବା ଯାତ୍ରା ସବୁଠୁ ଥିଲା ରୋମାଞ୍ଚକର। ଏହି ଦିନଟି ଏବେ ସମସ୍ତଙ୍କ ପାଇଁ ଏକ ସାଧାରଣ ଦିନ ପାଲଟି ଯାଇଛି। ସକାଳୁ ଉଠି ପେଟ ପାଟଣା ପାଇଁ ଲୋକଙ୍କ ସଂଗ୍ରାମ ଜାରି ରହିଛି। ଏସବୁ ଭିତରେ ଏହି ଦିନଟି ମହାକାଶ ବିଜ୍ଞାନ ପାଇଁ ଏକ ସ୍ୱତନ୍ତ୍ର ଉପଲବ୍ଧି ଆଣିଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ଲାଗି ଏହି ଦିନଟି ପ୍ରେରଣା ଦେଇଛି। ଆଜି ସବୁ ଦେଶ ଏହି ଦିନକୁ ସୁବର୍ଣ୍ଣ ଜୟନ୍ତୀ ଭାବେ ପାଳନ କରୁଛନ୍ତି। 20 ଜୁଲାଇ ସେହି ଐତିହାସିକ ଦିନ, ଯେଉଁଦିନ କି ଆମେରିକା ନିଜର ଅନ୍ତରୀକ୍ଷ ଯାତ୍ରୀଙ୍କୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା। ଏଥିସହ ନାସାର ଆରମ୍ଭ ହୋଇଥିଲା ଜୟଯାତ୍ରା। 1969 ମସିହା ଜୁଲାଇ 20ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆରମ୍ଭ ହେଲା ଯାତ୍ରା। ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଏଲ୍ଡ୍ରିନ୍ ଏବଂ ମାଇକେଲ କୋଲିନସ୍ ଅନ୍ତରୀକ୍ଷକୁ ଯାତ୍ରା କଲେ। ମହାକାଶ ଯାନ ଚନ୍ଦ୍ର ଚାରିପଟେ ଘୁରି ବୁଲିବା ପରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ କମାଣ୍ଡ ମଡ୍ୟୁଲ୍ସରୁ ପୃଥକ ହୋଇଯାଇଥିଲା। ଏହା ଭିତରେ ମହାକାଶଚାରୀ ମାଇକେଲ କୋଲିନ୍ସ କମାଣ୍ଡ ମଡ୍ୟୁଲର ପଛରେ ରହିଯାଇଥିଲେ। ଆର୍ମଷ୍ଟ୍ରଙ୍ଗ ଏବଂ ଏଲ୍ଡ୍ରିନ୍ 20 ଜୁଲାଇରେ ମହାକାଶ ଯାନକୁ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଚନ୍ଦ୍ରପୃଷ୍ଠରେ ଏହା ଥିଲା ମଣିଷର ପ୍ରଥମ ଅବତରଣ ଏବଂ ଆର୍ମଷ୍ଟ୍ରଙ୍ଗ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ଏହା ଥିଲା ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ସଫଳତା। ଆର୍ମଷ୍ଟ୍ରଙ୍ଗ ଏବଂ ଏଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ 21 ଘଣ୍ଟା 36 ମିନିଟ୍ ବିତାଇଥିଲେ। ଏହା ଭିତରେ ଉଭୟ ସମସ୍ତ ପ୍ରକାରର ପ୍ରୟୋଗ କଲେ। ଚନ୍ଦ୍ରପୃଷ୍ଠରେ ଉଡ଼ାଇଲେ ଆମେରିକା ପତାକା। ଆପୋଲୋ 11 ଅଭିଯାନକୁ ସଫଳ କରିବାରେ ସେଟର୍ନ ବି ରକେଟର ଥିଲା ବଡ଼ ଯୋଗଦାନ। ଅନ୍ତରୀକ୍ଷ ବିଜ୍ଞାନ ଇତିହାସରେ ଏହା ସବୁଠୁ ବଡ଼ ଏବଂ ଶକ୍ତିଶାଳୀ ରକେଟ। ରକେଟର ଲମ୍ବ 100 ମିଟରରୁ ଅଧିକ। ଏହାର ଓଜନ 2800 ଟନ୍। ପ୍ରତି ସେକେଣ୍ଡରେ 20 ଟନ୍ ଇନ୍ଧନ ଖର୍ଚ୍ଚ ହେଉଥିଲା। ସର୍ବମୋଟ ଓଜନର 85% କେବଳ ଇନ୍ଧନ ଥିଲା। ଏହି ମିଶନ ପାଇଁ ବିଶ୍ୱର 4 ଲକ୍ଷ ଲୋକଙ୍କ ଯୋଗଦାନ ରହିଥିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଫ୍ୟାକ୍ଟ୍ରି କର୍ମଚାରୀ। ନାସାର ଏହି ମିଶନ ଚନ୍ଦ୍ରର ସୁବର୍ଣ୍ଣ ଜୟନ୍ତୀକୁ ନେଇ ସ୍ୱତନ୍ତ୍ର ଭାବେ ସେଲିବ୍ରେଟ୍ କରିଛି ଗୁଗଲ। ଚନ୍ଦ୍ର ପୃଷ୍ଠରେ ଓହ୍ଲାଇ ସଫଳତାର ସହ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଏହି ଜୁଲାଇ 20କୁ ପ୍ରତିବର୍ଷ ନାସା ତରଫରୁ ସ୍ୱତନ୍ତ୍ର ଭାବେ ଉତ୍ସବ ପାଳନ କରାଯାଉଛି। Bureau report, News 18 Network.